ନମସ୍କାର ଦର୍ଶକ ବନ୍ଧୁ, ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବାକୁ ଯାଉଛେ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଏ ନିଯୁକ୍ତିଟିକୁ ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ ଏବଂ ଏଠି ପୋଷ୍ଟ ଆପଣଙ୍କର ରହିଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପଦବୀ ଖାଲି ଅଛି। ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ ଏବଂ ଆପଣଙ୍କ ମନରେ ଯଦି ପ୍ରଶ୍ନ ଉଙ୍କି ମାରୁଥିବ ଯେ ଏ ଜବ୍ଟି ରିଏଲ୍ କିମ୍ବା ଫେକ୍, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓମ୍ ଅପଡେଟ୍ ତରଫରୁ ଯେକୌଣସି ନିଯୁକ୍ତି ଖବର ଯାଏ, ତାହା ସମ୍ପୂର୍ଣ୍ଣ ଭାବେ ରାଇଟ୍ ଥାଏ ବା ସମ୍ପୂର୍ଣ୍ଣ ଭାବେ ରିଏଲ୍ ଥାଏ। ତେଣୁ ଆପଣ ନିର୍ଦ୍ୱନ୍ଦ୍ୱରେ ଯେକୌଣସି ନିଯୁକ୍ତି ଯାଉଛି, ତାକୁ ଆପଣମାନେ ଆବେଦନ କରିପାରିବେ ଏବଂ ଯେକୌଣସି ନିଯୁକ୍ତିରେ ଆପଣଙ୍କର ଡାଉଟ୍ ରୁହେ, ଆପଣମାନେ କମେଣ୍ଟ କରିପାରିବେ ଏବଂ ଆପଣଙ୍କର ହ୍ୱାଟ୍ସଅପ୍ ସର୍ଭିସ୍ ମଧ୍ୟ ଆମେ ରଖିଛୁ, ଯେଉଁଥିରେ ଆପଣମାନେ ମଧ୍ୟ ହ୍ୱାଟ୍ସଅପ୍ରେ ଆମକୁ ପଚାରିପାରିବେ। ଦେଖନ୍ତୁ, ଭିଡ଼ିଓକୁ ଆମେ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲେ ନିହାତି ଭାବରେ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସମସ୍ତଙ୍କୁ ସେୟାର କରିକି ଜଣାଇବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଟାଇମ୍ ନେବି, 2ରୁ 4 ମିନିଟ୍ ଆପଣଙ୍କ ଟାଇମ୍ ନେବି। ସେ ଟାଇମ୍ ଭିତରେ ଆପଣଙ୍କୁ ବୁଝେଇବି। ଯଦି କୌଣସି ବି ଡାଉଟ୍ ରୁହେ, ଆପଣମାନେ ନିହାତି ଭାବରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି Office of the Chairman, District Legal Service Authority, Boudh ତରଫରୁ ନିଯୁକ୍ତି ସୁଯୋଗ ରହିଛି। ଦେଖନ୍ତୁ, ବୌଦ୍ଧରେ ନିଯୁକ୍ତି ସୁଯୋଗ ବାହାରିଛି, କିନ୍ତୁ ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଠି ଆବେଦନ କରିପାରିବେ। ଦେଖନ୍ତୁ, ପଦବୀ କ'ଣ ରହିଛି। ପଦବୀ ରହିଛି ଆପଣମାନଙ୍କର ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ପଦବୀ ଖାଲି ଅଛି। 8880 ଟଙ୍କା ଆପଣଙ୍କ ମନ୍ଥଲି ସାଲାରୀ ମିଳୁଛି। ଆପଣମାନେ ମନ୍ଥଲି ସାଲାରୀ ଆପଣଙ୍କର 8880 ଟଙ୍କା ରହୁଛି। ଏଠି କ୍ଲିଅରଲି ମେନସନ୍ କରାଯାଇଛି, ଏ ପୋଷ୍ଟଟି ଆଗକୁ ବଢ଼ିପାରେ କିମ୍ବା କମିପାରେ। ଦେଖନ୍ତୁ, କମିବାର ତ ଚାନ୍ସ ହିଁ ଆସୁନି, ଆଗକୁ ବଢ଼ିପାରେ। ଦେଖନ୍ତୁ, ଏଠି ଆପଣଙ୍କର କେଉଁମାନେ ଆବେଦନ କରିପାରିବେ। ଯଦି ଆପଣମାନେ +2 ପାସ୍ କରିଛନ୍ତି ଏବଂ ଆପଣଙ୍କର ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ପାଠ ପଢ଼ିଛନ୍ତି, ତାହେଲେ ଆପଣମାନେ ନିହାତି ଭାବରେ ଏଠି ଆବେଦନ କରିପାରିବେ। ଯଦି ଆପଣମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଛନ୍ତି, ଯେମିତିକି ଆପଣଙ୍କ DCA certificate ଆପଣମାନଙ୍କ ପାଖରେ ଅଛି, ତାହେଲେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, +2 ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ନଲେଜ୍ ଇନ୍ ଟାଇପିଂ, ଇଂଲିଶରେ 40 ୱାର୍ଡ଼ ଆପଣମାନେ ଟାଇପିଂ କରିପାରୁଥିବା ଦରକାର। ଓଡ଼ିଆରେ 20 ୱାର୍ଡ଼ ଆପଣଙ୍କର ଟାଇପିଂ କରୁଥିବା ଦରକାର ଏବଂ ଆପଣଙ୍କ ବୟସ 18ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଏବଂ ଆପଣଙ୍କର ଏକ୍ଜାମିନେସନ୍ ଫି ଏଠି SC ST ପିଲାମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିଛି, କୌଣସି ଟଙ୍କା ତାଙ୍କୁ ଦେବାକୁ ପଡ଼ିବ ନାହିଁ। ଏବଂ ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଟ୍ରେଜେରୀ ଚାଲାଣ ଆପଣମାନଙ୍କୁ କାଟିବାକୁ ପଡ଼ିବ। 100 ଟଙ୍କାର ଟ୍ରେଜେରୀ ଚାଲାଣ କାଟିବେ। କେଉଁ ହେଡ଼୍ରେ କାଟିବେ, ଏଇ ଯେଉଁ କ୍ଲିଅରଲି ମେନସନ୍ କରାଯାଇଛି, ଦ ହେଡ଼୍ ଅଫ୍, ଏଇ ଯେଉଁ ଆଡ୍ରେସ୍ ଲେଖାଯାଇଛି, ସେ ଆଡ୍ରେସ୍ରେ ଆପଣଙ୍କୁ ଚାଲାଣ କାଟିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କ କେବେ କ'ଣ ରହୁଛି। ଲାଷ୍ଟ ଡେଟ୍ ରହିଛି 1/3/2021 ରହିଛି। 1 ମାର୍ଚ୍ଚ 2021 ରହିଛି ତା'ର ଶେଷ ତାରିଖ। Office of the Chairman, District Legal Service Authority, Boudh, premises of Civil Court, Boudh, at Post PS, District Boudh, Odisha, pin 762014କୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଠି ଆପଣଙ୍କର ଏକ୍ଜାମ୍ ପାଟର୍ନ ରହୁଛି। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଏକ୍ଜାମ୍ ରହିଛି ଏବଂ ଏକ୍ଜାମ୍ଟି ଆପଣଙ୍କର ରହୁଛି ପାର୍ଟ 1, ପାର୍ଟ 2, ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ସବଜେକ୍ଟ ଇଂଲିଶ ରହିଛି ଆପଣଙ୍କର 40 ମାର୍କ ରହୁଛି, ଏରିଥମେଟିକ୍ ରହିଛି ଆପଣଙ୍କର 30 ମାର୍କ ରହୁଛି, ଜେନେରାଲ ନଲେଜ ରହିଛି 30 ମାର୍କ ରହିଛି। ଏଇ ଯେଉଁ ପାର୍ଟ 1 ଆପଣଙ୍କର ରହିଛି, ଏକ୍ଜାମିନେସନ୍ ରହୁଛି, 3 ଘଣ୍ଟାର ଏକ୍ଜାମ୍ ରହୁଛି। ପ୍ରତ୍ୟେକ ଏକ୍ଜାମ୍ର 15 ମିନିଟ୍ ବ୍ରେକ୍ ରହୁଛି। ସେ ବ୍ରେକ୍ ପରେ ଆପଣଙ୍କର ଆଉ ଗୋଟେ ଏକ୍ଜାମ୍ ରହୁଛି। ପାର୍ଟ 2 ଆପଣଙ୍କର ରହିଛି। ପାର୍ଟ 2ରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କର ରହୁଛି 50 ମାର୍କର, ଟାଇପିଂ ଟେଷ୍ଟ ରହୁଛି 50 ମାର୍କର। 1 ଘଣ୍ଟା 25 ମିନିଟ୍ ଆପଣଙ୍କର ରହୁଛି ଟାଇମିଂ ରହୁଛି। ଏବଂ ଆପଣଙ୍କ ସିଲାବସ୍କୁ ଆପଣମାନେ ନିହାତି ଭାବରେ ଦେଖିପାରିବେ। ଏ ସିଲାବସ୍କୁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ନିହାତି ଭାବରେ ଡାଉନଲୋଡ଼୍ କରନ୍ତୁ ଏବଂ ବୁଝନ୍ତୁ। ଯଦି କୌଣସି ବି ଡାଉଟ୍ ରୁହେ, ଆପଣମାନେ ମୋତେ ମଧ୍ୟ କମେଣ୍ଟ କରିପାରିବେ। ଏବଂ ଆପଣଙ୍କର ଯେଉଁ ଫର୍ମ ମୁଁ ଆପଣଙ୍କୁ ଦେଖେଇବି, ସେ ଫର୍ମରେ କ'ଣ କ'ଣ ସାର୍ଟିଫିକେଟ୍ ଆପଣମାନେ ଆଟାଚ୍ କରିବେ, ଧ୍ୟାନର ସହିତ ଶୁଣନ୍ତୁ। ଦେଖନ୍ତୁ, HSC ଏକ୍ଜାମିନେସନ୍ର ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ, ଦଶମ ସାର୍ଟିଫିକେଟ୍ର ମାର୍କସିଟ୍ ଏବଂ ଆପଣଙ୍କର ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ସାର୍ଟିଫିକେଟ୍ ମାର୍କସିଟ୍ ଏବେ ତ ଆଟ୍ ଏ ଟାଇମ୍ ଗୋଟିଏ ଥର ହିଁ ଆସୁଛି, ତାକୁ ଆପଣମାନେ ଆଟାଚ୍ କରିବେ। +2 ସାର୍ଟିଫିକେଟ୍ର ମଧ୍ୟ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବାକୁ ପଡ଼ିବ ଏବଂ ଆପଣଙ୍କର ଟ୍ରେଜେରୀ ଚାଲାଣ ଓରିଜିନାଲ୍ ଶୋଇଂ, ଆପଣଙ୍କର ଟ୍ରେଜେରୀ ଚାଲାଣର ଓରିଜିନାଲ୍ କପି, ଆପଣଙ୍କୁ 100 ଟଙ୍କା ଯେଉଁ ଟ୍ରେଜେରୀ ଚାଲାଣ କାଟିଥିବେ, ଅଦର SC ST ବ୍ୟତୀତ ଅନ୍ୟମାନେ ଯେଉଁ କାଟିଥିବେ, ତାକୁ ମଧ୍ୟ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଟୁ ସେଲ୍ଫ ଆଟାଷ୍ଟେଡ୍ ଏନଭଲପ୍, ଦୁଇଟି ଏନଭଲପ୍ ଆପଣଙ୍କ 5 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଆପଣଙ୍କର ପ୍ରତ୍ୟେକ ଥରେ ଲାଗିଥିବା ଦରକାର ଏବଂ ଆପଣଙ୍କୁ ତାକୁ ମଧ୍ୟ ଆଟାଚ୍ କରିବାକୁ ପଡ଼ିବ। ଏବଂ ଆପଣଙ୍କର ଯଦି ଆପଣମାନେ ବିବାହ କରିଛନ୍ତି, ବିବାହ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ଦେବେ। କେଉଁମାନେ କାଷ୍ଟ ସାର୍ଟିଫିକେଟ୍ ଦେବେ? SC, ST, SEBC ପିଲାମାନଙ୍କ ମଧ୍ୟ କାଷ୍ଟ ସାର୍ଟିଫିକେଟ୍ ଏଠି ଦେବେ।
ଏବଂ ଯଦି ଆପଣମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଅଛନ୍ତି, ତାଙ୍କର ମଧ୍ୟ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏବଂ ମେନ୍ ଫୋକସ୍ ରହିଛି ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଗ୍ୟାଜେଟେଡ଼ ଅଫିସର, ସରପଞ୍ଚଙ୍କଠୁ ଆପଣ ଆଣିକି ଆପଣ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇପାରିବେ। ଏ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ ରହିଛି। ଏ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଫିଲ୍ଅପ୍ କରନ୍ତୁ ଏବଂ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ସମ୍ପୂର୍ଣ୍ଣ ଡିଟେଲ୍ସ ଦିଅନ୍ତୁ ଏବଂ ଆପଣଙ୍କର ମୋବାଇଲ୍ ନମ୍ବର, ଇମେଲ୍ ଆଡ୍ରେସ୍ ଆପଣ ଦେବାକୁ କେବେ ବି ଭୁଲିବେନି। ସମ୍ପୂର୍ଣ୍ଣ ଭାବେ ଆପଣ ଦିଅନ୍ତୁ। ଏଠି କ୍ୟାଣ୍ଡିଡେଟ୍ ଆପଣଙ୍କର ସିଗ୍ନେଚର୍ ମାରନ୍ତୁ। ସିଗ୍ନେଚର୍ ମାରିକି ଆପଣମାନେ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ମୁଁ ଯେଉଁ ଆଡ୍ରେସ୍ ଆପଣଙ୍କୁ ମେନସନ୍ କରାଇଛି, ସେ ଆଡ୍ରେସ୍ରେ ଆପଣମାନେ ପଠାଇ ନିଅନ୍ତୁ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ରୁହେ, ଆପଣମାନେ ଆମକୁ କମେଣ୍ଟ କରନ୍ତୁ ଏବଂ ଏ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରି ନିହାତି ଭାବରେ ଜଣାନ୍ତୁ।